ପାଞ୍ଚଟି ଖାଦ୍ୟ ଖାଇ ମଲେଣି ଅନେକ ଲୋକ। କିଡନୀକୁ ଭିତରୁ ନଷ୍ଟ କରିଦିଏ ଏହି ପାଞ୍ଚଟି ଖାଦ୍ୟ, ନେଇଯାଏ ମଶାଣି। ବିଷ ଠାରୁ ବି ମାରାତ୍ମକ, କିନ୍ତୁ ଖାଇ ଚାଲିଛନ୍ତି ସବୁ ମଣିଷ। ହଠାତ୍ ଜଣା ପଡ଼ିନଥାଏ, ଜାଣିବା ବେଳକୁ ଆଉ କିଛି ବାକି ନଥାଏ। ହଁ ଦର୍ଶକ ବନ୍ଧୁ, ଏହି ପାଞ୍ଚଟି ଖାଦ୍ୟ ଖାଇ ଭୟଙ୍କର ରୋଗରେ ପଡ଼ି ମଲେଣି ଅନେକ ମଣିଷ। କିନ୍ତୁ ଏହି ଖାଦ୍ୟ ଖାଇବା ଦ୍ୱାରା ଏହି ରୋଗ ହେଲା ବୋଲି ଜାଣି ନପାରି ଭାଗ୍ୟକୁ ଦୋଷ ଦେଉଛନ୍ତି। ସିଧା ସିଧା କହିବାକୁ ଗଲେ କିଡନୀକୁ ପୁରା ଖରାପ କରିଦିଏ ଏହି ପାଞ୍ଚଟି ଖାଦ୍ୟ, ଆଉ ନେଇଯାଏ ମଣିଷର ଜୀବନ। କିନ୍ତୁ ଆଜିକାଲି ଆଧୁନିକ ଯୁଗରେ ସମସ୍ତେ ସେଇ ଖାଦ୍ୟ ଖାଇ ଚାଲିଛନ୍ତି। ତେବେ କିଡନୀ ବା ବୃକକ ଆମ ଶରୀରର ମହତ୍ୱପୂର୍ଣ୍ଣ ଅଙ୍ଗ ଅଟେ, ଯିଏ ଆମ ରକ୍ତକୁ ଫିଲ୍ଟର କରି ଅଦରକାରୀ ପଦାର୍ଥ ଗୁଡ଼ିକୁ ବାହାର କରି ରକ୍ତକୁ ଶୁଦ୍ଧ କରେ। ଠିକ୍ ସେହିପରି ବୃକକ ପାଣିକୁ ବି ଫିଲ୍ଟର କରିଥାଏ। ବୃକକ ରେଡ୍ ବ୍ଲଡର ସେଲ୍ ବନାଇବାରେ ସାହାଯ୍ୟ କରେ ଓ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ସେଥିପାଇଁ ଆମ ଶରୀରରେ ଦୁଇଟି କିଡନୀ ବା ବୃକକ ରହିଥାଏ। ତେବେ ଖରାପ ଜିନିଷ ଖାଇବା ଦ୍ୱାରା ଆମ ବୃକକ ଜଲ୍ଦି ଖରାପ ହୋଇଥାଏ। ତେଣୁ ଏବେ ଜାଣି ନିଅନ୍ତୁ କ'ଣ ଖାଇବା ଦ୍ୱାରା ବୃକକ ଖରାପ ହୋଇଥାଏ। ମିଠା। ମିଠା ପଦାର୍ଥରେ ଅଧିକ ମାତ୍ରାରେ ସୁଗାର ଥାଏ, ଯାହା ଆମ ଶରୀର ପାଇଁ ହାନିକାରକ ଅଟେ। ଏହାଦ୍ୱାରା ଆମକୁ ମଧୁମେହ ଓ ହାଇ ବ୍ଲଡ ପ୍ରେସର ହୋଇପାରେ। ଏହା ବୃକକ ପାଇଁ ମଧ୍ୟ ହାନିକାରକ ଅଟେ। ଲୁଣରେ ଥିବା ସୋଡିୟମ ଆମ ଶରୀର ପାଇଁ ବହୁତ ଲାଭକାରୀ ଅଟେ, କିନ୍ତୁ ଏହା ସେତେ ପର୍ଯ୍ୟନ୍ତ ଠିକ୍ ଥାଏ ଯେପର୍ଯ୍ୟନ୍ତ ଲୁଣର ମାତ୍ରା ସୀମିତ ରହିଛି। କିନ୍ତୁ ବହୁତ ଲୋକଙ୍କ ଅଭ୍ୟାସ ଅଛି ଅଧିକ ଲୁଣ ଖାଇବାର। ସୋଡିୟମ ମାତ୍ରା କମ ହେଲେ ଆମ ବୃକକ ଖରାପ ହୋଇପାରେ ଓ ଏଥିରେ ରକ୍ତଚାପ ବଢ଼ିପାରେ। ସେଥିପାଇଁ ଅଧିକ ଲୁଣ ଖାଇବା ଉଚିତ। ମାଂସ। ବେଶୀ ଆମିଷ ସେବନ କରିବା ଦ୍ୱାରା ବୃକକ ଜଲ୍ଦି ଖରାପ ହୋଇଥାଏ। ଏଥିରେ ଅଧିକ ଆନିମଲ ପ୍ରୋଟିନ୍ ଥାଏ, ଯାହା ଅଧିକ ମାତ୍ରାରେ ଏସିଡ୍ ବଢ଼ାଇଥାଏ। ଏହି ଏସିଡ୍କୁ ବୃକକ ଜଲ୍ଦି ଫିଲ୍ଟର କରିପାରେନି, ଯାହାଦ୍ୱାରା ବୃକକ ଉପରେ ବେଶୀ ପ୍ରେସର ପଡ଼ିଥାଏ ଓ ଆଗକୁ ଯାଇ ବୃକକ ଜଲ୍ଦି ଖରାପ ହୋଇଥାଏ। ସେଥିପାଇଁ ବେଶୀ ଆମିଷ ସେବନ କରିବା ମଧ୍ୟ ଅନୁଚିତ। ଔଷଧ। ଔଷଧ ଖାଇବା କିଛି ଖରାପ କଥା ନୁହେଁ, କିନ୍ତୁ ଅଧିକ ଔଷଧ ଖାଇବା ବୃକକ ପାଇଁ ହାନିକାରକ ହୋଇପାରେ। ଔଷଧ ଦ୍ୱାରା ପେଟ ଗରମ ହୋଇଥାଏ। ଏଥିରେ କିଛି ଏମିତି କେମିକାଲ ଥାଏ, ଯାହା ବୃକକ ଉପରେ ଖରାପ ପ୍ରଭାବ ପକାଇଥାଏ। ବିଶେଷ କରି ପେନକିଲର ବହୁତ ଖରାପ ମେଡିସିନ ହୋଇଥାଏ। ଏହା ବୃକକ ଉପରେ ବେଶୀ ପ୍ରଭାବ ପକାଇଥାଏ। ସେଥିପାଇଁ କେବେ ବି ପେନକିଲର ଖାଇବା ଉଚିତ ନୁହେଁ। ଧୂମ୍ରପାନ। ବିଡ଼ି, ସିଗାରେଟ ବା ହୁକା ପିଇବା ଦ୍ୱାରା ଆମ ରକ୍ତ ନଳୀ ଶୁଖିଯାଏ, ଯାହା ବହୁତ ପ୍ରକାରର ସମସ୍ୟା ଉପୁଜିଥାଏ। ଧୂମ୍ରପାନ ଦ୍ୱାରା ଆମ ହୃଦୟକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ, ଯେଉଁଥିରେ ଆମ ରକ୍ତ ସଞ୍ଚାଳନ ଧୀର ହୋଇଯାଇଥାଏ। ଏହା ସହିତ ବୃକକ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ କେବେ ବି ଧୂମ୍ରପାନ କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଇଣ୍ଟରନେଟରେ ଥିବା ବିଷୟବସ୍ତୁ ଉପରେ ଆଧାର କରି ଏହି ସୂଚନା ଦିଆଯାଇଛି। ତେଣୁ ଆପଣଙ୍କୁ ଆମର ଅନୁରୋଧ ଯେ କୌଣସି ପ୍ରତିକାର ଚେଷ୍ଟା କରିବା ପୂର୍ବରୁ ପ୍ରଥମେ ଡାକ୍ତରୀ ପରାମର୍ଶ କରିନେବା ଆବଶ୍ୟକ। Bureau report, G7 Odia.